ଆଦିବାସୀଙ୍କୁ ଧୋକା ଦେଇଛି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ଭଳି ରାଜ୍ୟ ସରକାରଙ୍କର ବି ଆଦିବାସୀ ବିରୋଧୀ ମନୋଭାବ। ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ଅସୁରକ୍ଷିତ ଏବଂ ଅବହେଳିତ ଜନଜାତି ବାସିନ୍ଦା। କିନ୍ତୁ ଆଦିବାସୀଙ୍କ ନିରନ୍ତର ବିକାଶ କେମିତି ହେବ, ସେ ନେଇ ବିଜେଡି ଗଠନ କରିଛି ଜନଜାତି ସେଲ୍। ରାଜ୍ୟରେ ଆଦିବାସୀ ଅବହେଳିତ ଭୟ ଆଶଙ୍କାରେ ରହୁଥିବାରୁ ଉଦ୍ବେଗ ପ୍ରକାଶ କରି ଜନଜାତି ସେଲ୍ ଉପରେ ମୋହର ମାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଶାସନ ସମୟରେ ଆଦିବାସୀ ବିକାଶ ହେଉଥିଲା, ହେଲେ ମୋହନ ସରକାରଙ୍କ ଯୋଗୁଁ ଭୟ ଏବଂ ଆଶଙ୍କାରେ ଆଦିବାସୀ ରହୁଛନ୍ତି ବୋଲି ବୈଠକରେ ଆଦିବାସୀ ନେତାମାନେ ଅଭିଯୋଗ କରିଛନ୍ତି। ନବୀନ କରିଥିବା ଆଦିବାସୀ ବିକାଶ ଯୋଜନାଗୁଡ଼ିକ ବନ୍ଦ କରିବାରେ ଲାଗିଛନ୍ତି ମୋହନ ସରକାର। ଏସବୁ ଚରମ ଅବହେଳା ବିରୋଧରେ ଆଗାମୀ ଦିନରେ ରାଜ୍ୟର ଆଦିବାସୀମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଏଇ ବିଜେପି ସରକାର ଯେହେତୁ ST SC ବିରୋଧୀ ସରକାର ମୂଳରୁ ଅଛନ୍ତି, ଏମାନେ କ୍ରିମିଲେୟାର ମଧ୍ୟ ଆଣିବାକୁ ଚେଷ୍ଟା କରୁଛନ୍ତି। ତାର ଆଗରୁ ଏଟ୍ରୋସିଟି ଆକ୍ଟକୁ ଡିଲୁସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆମର ନିଜର କଳା, ସଂସ୍କୃତି, ଜମି, ଜଙ୍ଗଲ, ଜଳର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ, ପ୍ରଚାର ପ୍ରସାର ପାଇଁ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଆଜି ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
ଆମେ ସମସ୍ତ ଟ୍ରାଇବାଲ ଲିଡର, ଆଦିବାସୀ ଲିଡର ସାରା ଓଡ଼ିଶାର ବସିକି ଆମେ ନିଷ୍ପତ୍ତି ନେଇଛୁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଟ୍ରାଇବାଲ ଅପଲିଫ୍ଟମେଣ୍ଟ ପାଇଁ, ଉତ୍ଥାନ ପାଇଁ ଯେଉଁ କାମ ହୋଇଥିଲା, କିପରି ଭାବରେ ସେ କାମକୁ ଜାରି ରଖାଯିବ ଏବଂ ଆମେ ସେମାନଙ୍କୁ କିପରି ଭାବରେ ପୁନର୍ବାର ଆସ୍ଥାଭାଜନ ହେଇପାରିବୁ, ସେମାନେ କିପରି ଭାବରେ ସେମାନଙ୍କର ବିଶ୍ୱାସରେ ଆମକୁ ନେବେ ଏବଂ ଆସନ୍ତା ଦିନରେ ସରକାର ଗଠନ କରିବା ପାଇଁ ସେମାନେ ଆମ ପାଇଁ କିପରି ଭାବରେ ସହାୟକ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇକି କାମ କରାଯିବ।
ଗତ ନିର୍ବାଚନରେ ବିଜେପିର ମିଛ କଥାରେ ଲୋକେ ଢଳିଥିଲେ, ହେଲେ ଏବେ ସେମାନେ ବିଜେପିର ମିଛ ପ୍ରତିଶ୍ରୁତିକୁ ବୁଝିପାରୁଛନ୍ତି ବୋଲି ଆଦିବାସୀ ନେତାମାନେ ବୈଠକରେ ମତ ପ୍ରକାଶ କରିଛନ୍ତି। ସମସ୍ତ ଆଦିବାସୀଙ୍କୁ ବିଜେଡି ସହିତ ଯୋଡ଼ିବାକୁ ପ୍ରୟାସ କରାଯିବ। ପ୍ରତି ଆଦିବାସୀ ଜିଲ୍ଲାରେ ଆଦିବାସୀ କମିଟି ଗଠନ କରିବାକୁ ନବୀନଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହାର ଅନୁମୋଦନ ମିଳିବା ପରେ ଜିଲ୍ଲାସ୍ତରୀୟ କମିଟି ଗଠନ ଦିଗରେ ବି କାମ ହେବ।
ପ୍ରତି ଜିଲ୍ଲାରେ ଆଦିବାସୀଙ୍କୁ ନେଇକରି ବିଜୁ ଜନତା ଦଳ ଆଦିବାସୀ ର ଗୋଟେ ତାଙ୍କର କମିଟି ଗଠନ ହେବ, ଯାହାର ଫଳରେ କି ଆଦିବାସୀମାନଙ୍କୁ ଆମେ ଯୋଡ଼ିବାକୁ ତା ସହାୟକ ହେବ। ତେଣୁ ଏହି ପ୍ରକାର ଅନେକ ନିଷ୍ପତ୍ତି ନେଇଆଇଛି ଏବଂ ଆଗାମୀ ଦିନରେ ଆଦିବାସୀ ଯେହେତୁ ଆମର 22% ଅଧିକା ଅଛନ୍ତି, ସେମାନଙ୍କୁ କେମିତି ଆମ ଦଳ ପ୍ରତି ଆକର୍ଷିତ କରାଯିବ ତା ଉପରେ ରଣନୀତି ହେଲା।
ଭୋଟଟାକୁ ଆମର ବିଜୁ ଜନତା ଦଳକୁ ଫେରାଇ ଆଣିବୁ, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ଆଦିବାସୀ ସମାଜର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାରଙ୍କ ନିକଟରେ କେମିତି ଆମର ପ୍ରତିନିଧିମାନେ ଠିକ୍ ଭାବରେ ରଖିପାରିବେ, ସେ ସମ୍ପର୍କରେ ଆଲୋଚନା ହେଲା।
ଅକ୍ଟୋବର 2ରୁ ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାରେ ଆଦିବାସୀଙ୍କ ବିରୋଧରେ ଡବଲ ଇଞ୍ଜିନ୍ ସରକାରର ଧୋକାର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବହେଳା ବିରୋଧରେ ଲୋକଙ୍କୁ ସଚେତନ କରିବ ନବୀନ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।